ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ମୃତ୍ତିକା ସଂରକ୍ଷଣ ବିଭାଗ ଓ ଜଳ ବିଭାଜିକା ସଂସ୍ଥା ଦ୍ୱାରା ମୋଟର ଡ୍ରାଇଭିଂ ଦକ୍ଷତା ଶିବିର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟ ପରିସରରେ ମୃତ୍ତିକା ସଂରକ୍ଷଣ ବିଭାଗ ଓ ଜଳ ବିଭାଜିକା ମିଳିତ ଉଦ୍ୟମରେ 30 ଦିନିଆ ମୋଟର ଡ୍ରାଇଭିଂ ଦକ୍ଷତା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ତାଲିମ ଶିବିର ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖରେ ଶେଷ ହେବାକୁ ଥିବାବେଳେ ଏଥିରେ ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା, ଦାବରୀ, ଖାସବାହାଲ, ସର୍ଦ୍ଦାପୁର, ବିରିଘାଟ ଗ୍ରାମ ପଞ୍ଚାୟତ 16 ଗୋଟି ଗ୍ରାମର ଯୁବକମାନେ ତାଲିମ ଗ୍ରହଣ କରୁଛନ୍ତି। ସୂଚନା ଥାଉକି, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଏହି ଯୁବକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଚିନ୍ତାମଣି ବେହେରା, ଆୟୋଜକ ସଂସ୍ଥାର ଅଧିକାରୀ ରଫିକ ମହମ୍ମଦ, ଅଜିତ ସିଂ ଦଣ୍ଡସେନା, ସୁଶୀଲ ମୁଣ୍ଡ, ମଦନ ମାଝୀ, ହରିଶ୍ଚନ୍ଦ୍ର ଦଣ୍ଡକାର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କାର୍ଯ୍ୟକ୍ରମ ଯେନ୍ଟା ଚାଲିଛି ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ, ସେଇ କାର୍ଯ୍ୟକ୍ରମରେ ଆମେ ଆମର କିଛି ଯୁବବନ୍ଧୁମାନଙ୍କୁ, ଯେଉଁ ସେଇ 16ଟା ଗାଁର କିଛି ଯେଉଁ ବେକାର ଯୁବକମାନଙ୍କୁ କିଛି କୌଶଳ ବିକାଶ କାର୍ଯ୍ୟକ୍ରମ, ସେଥିଲାଗି ଆମେ କିଛି ଏଇ ଟ୍ରେନିଂ ପ୍ରୋଗ୍ରାମଟା ଦକ୍ଷତା ବିକାଶ ଲାଗି ଦେଉଛୁ। ସେମାନେ ଏଇ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିକି ଚାରିଚକିଆ ଚଲେଇବାର ଯେଉଁ ଦକ୍ଷତା ଅର୍ଜନ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଙ୍କର ଆତ୍ମନିର୍ବାହ କରବାର୍ ଲାଗି ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ଅନୁଷ୍ଠାନରେ ସେମାନେ ନିଜକୁ ନିୟୋଜିତ କରିବେ।
ସାର୍, କେତେ ଦିନର ତାଲିମଟା?
ଏଇଟା 30 ଦିନର କାର୍ଯ୍ୟକ୍ରମ ଚାଲିବ। 30 ଜଣ ବନ୍ଧୁ 30 ଦିନ ଧରିକି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଆଉ ସେମାନଙ୍କୁ ନିଜର ଲାଇଭଲିହୁଡ଼ଟାକେ ପରବର୍ତ୍ତୀ ପର୍ଯ୍ୟାୟରେ ଉନ୍ନତି କରିବେ, ସଷ୍ଟେନ୍ କରିବେ।
ଆଜ୍ଞା, କହନ୍, ଆଜି ଯେନ୍ ତାଲିମ ଶିବିର ଲାଗି ଆସିଥିଲେ, କାଣା ଅନୁଭବ କଲେ?
ମୋର୍ ନାଁ ଭୋଳାନାଥ ଶବର। ମୁଇଁ ଖାସବାହାଲ ଗ୍ରାମ ପଞ୍ଚାୟତ ଖାସବାହାଲରୁ ଆସିଛେଁ। ଆଉ ଏଇ ତାଲିମ ନେଲା ପରେ ନିଜେ ସେଲ୍ଫ କେନ୍ତା ଡେଭଲପମେଣ୍ଟ ହେଇପାରବା ଆଉ ନିଜର ଗୁଡ଼େ ନିଜେ ଆମେ ଠିଆ ହେଇପାରମା, ସେଥିର୍ଲାଗି ଆମେ ଟ୍ରେନିଂ ନେବାର୍ ଲାଗି ଚାହୁଁଛୁ। ଆଉ ଏଇ ଟ୍ରେନିଂ ନେଲେ ଆମେ ନିଜର ପରିବାରକେ ପ୍ରତିପୋଷଣ କରିପାରମା।
ଏକ ମାସରେ ଟ୍ରେନିଂ ଦେମା ବୋଲୁଛନ୍, କେଣା ସକ୍ସେସ୍ ହେଇପାରିବେ?
ହଁ, ଏକ ମାସରେ ଚାହିଁଲେ ଜଣେ ଲୋକ ପ୍ରାକ୍ଟିକାଲ ଯଦି କଲେ ଏକ ମାସ ଭିତରେ ଆରାମସେ ହେଇପାରବା ଆଉ କରିପାରମା।